ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ, ବିଶ୍ୱବାସୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଜଗତର କଲ୍ୟାଣ ହେଉ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ଗୋଟେ ଛୋଟିଆ ସୁନ୍ଦର ଅନୁଚିନ୍ତାଟି ଆପଣମାନଙ୍କୁ ଶୁଣନ୍ତୁ ଯେ ସନ୍ତାନକୁ ମା ସିନା ସଂସାରରେ ଜନ୍ମ ଦେଇଥାଏ, ଏ ଧରାଧାମକୁ ତାର ଦୁନିଆର ଆଲୋକ ଦେଖାଇଥାଏ। କିନ୍ତୁ ଆମର ଆପଣମାନେ ଜାଣିଥିବେ, ମାଆର ଅନ୍ୟ ନାମ ହେଉଛି ମାତା, ଅନ୍ୟ ନାମ ଗୋଟେ ମଧ୍ୟ ଅଛି ଜନନୀ। ଜନନୀ ଆଉ ମା ଭିତରେ ପାର୍ଥକ୍ୟ ହେଲା, ଜନନୀ ଯିଏ ଜରାୟୁରୁ ତା ନିଜ ଗର୍ଭରେ ସନ୍ତାନ ଧାରଣ କରି 10 ମାସ 10 ଦିନ ପାଇଁ ଗର୍ଭରେ ଧାରଣ କରିଥାଏ, ସଂସାରକୁ ସେ 10 ମାସ ପରେ ସଂସାରର ଆଲୋକ ଦେଖାଇଥାଏ। ସେଇଥିପାଇଁ ସେ ଜରାୟୁରୁ ସନ୍ତାନଟାକୁ ଧରିଥାଏ ବୋଲି ତା ନାଁ ଜନନୀ ରଖାଯାଇଛି। କିନ୍ତୁ ମାତା ହେଉଛି ସେଇ ସନ୍ତାନ ଯିଏ ସମାଜରେ ଛୁଆକୁ ଛୋଟରୁ ବଡ଼ କରି ଲାଳନ ପାଳନ କରି ତା ଜୀବନରେ ଦୁନିଆର ଆଲୋକ ଦେଖାଇଥାଏ, ସୁନ୍ଦର କରି ସଂସାରରେ ତାକୁ ସଂସ୍କାର ଦେଇ ସେ ଗଢ଼ିଥାଏ, ଗୋଟେ ଦୁନିଆର ସବୁ ଲୋକଙ୍କ ସାମ୍ନାରେ ଗୋଟେ ପରିଚୟ ସୁନ୍ଦର ମଣିଷ ଭାବରେ ଗଢ଼ିଥାଏ। ଯେଉଁ ମା ତା ଛୁଆକୁ ଯେତେ ସଂସ୍କାର ଦେଇ ଗଢ଼ିଥାଏ, ସେ ଛୁଆ ଦୁନିଆରେ ସେତେ ପରିଚିତ ହୁଏ। ପ୍ରଥମେ ସେ ପିଲାର ସଂସ୍କାର ବ୍ୟବହାର ଦେଖିଲେ ଲୋକ କୁହନ୍ତି, ତା ବାପା ମା କେତେ ସୁନ୍ଦର, ତା ମା କେତେ ତାକୁ ସଂସ୍କାର ଦେଇ ଗଢ଼ିଛି। ତେଣୁକରି ସେଇଥିପାଇଁ ମା ତାକୁ ସଂସ୍କାର ଦେଇ ଗଢ଼ିଥାଏ ବୋଲି ସେ ତା ନାଁ ହେଲା ମାତା। ସେ ନିର୍ମାଣ କରିଥାଏ ସନ୍ତାନଟାକୁ ସୁନ୍ଦର କରି ସଂସାରରେ ଗଢ଼ି ତୋଳିଥିବାରୁ, ସେ ସଂସ୍କାର ଦେଇଥିବାରୁ, ସେ ନିର୍ମାଣ କରିଥିବାରୁ ନିର୍ମାତାରୁ ତା ନାଁ ରଖାଯାଇଛି ମାତା। ତେଣୁକରି ପ୍ରତ୍ୟେକ ମାଆମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଛୁଆକୁ ଛୋଟବେଳୁ ତା ବାଲ୍ୟ ଅବସ୍ଥାରୁ ତାକୁ ସଂସ୍କାର ଦେଇ ଗଢ଼ି ଶିଖନ୍ତୁ। କାହିଁକି ନା ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ଜାଣିବାକୁ ହେଲେ ପ୍ରଥମେ ପିଲାକୁ ସଂସ୍କାର ଦିଅନ୍ତୁ। ସଂସ୍କୃତି ବିଷୟରେ ଜାଣିବା ପାଇଁ ହେଲେ ଆମ ଜଗନ୍ନାଥ ସଂସ୍କୃତି ସଂସ୍କାରରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ଦୁନିଆରେ ସବୁଠାରୁ ବଡ଼ ହେଉଛନ୍ତି ବାପା ମା'। ତେଣୁ ପିଲା ଆଗ ବାପା ମାଆଙ୍କ ଠାରୁ ସଂସ୍କାର ଶିଖୁ, ତାହେଲେ ସେ ଦୁନିଆରେ ସମସ୍ତଙ୍କୁ ସମ୍ମାନ ଦେଇପାରିବ, ଦୁନିଆରେ ଭଲ ମଣିଷ ଗୋଟିଏ ହେଇପାରିବ। ରହୁଛି, ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା ପ୍ରାର୍ଥନା କରିବି ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।